ସେମିତି ଆଉ କେତେ କେତେ କାଣ୍ଡ କରିବେ। ଆମକୁ ଜୀବନ ବଦଳରେ ଜୀବନ ଦରକାର। ସେ ଦି ଜଣକୁ ଫାଶୀ ଦିଆଯାଉ କି ତାଙ୍କ ପରିବାର ଲୋକ ଯଦି କରିଥିବେ ତାଙ୍କୁ ବି ଫାଶୀ ଦରକାର।
ଯୁବତୀଙ୍କୁ ହତ୍ୟା ପରେ 31 ଖଣ୍ଡ କରିବା ଘଟଣା, ଥାନାରେ ଅଟକ ଦମ୍ପତିଙ୍କୁ କୋର୍ଟ ଚାଲାଣ। ଶେଷରେ ଉଜାଗର ହେଲା ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ। ଜହ୍ଲାଦ ପ୍ରେମିକ ହିଁ ସାଜିଥିଲା ହତ୍ୟାକାରୀ। ପ୍ରଥମେ ପ୍ରେମ ଓ ତାପରେ ପ୍ରେମିକାଙ୍କୁ ବିଭତ୍ସ ହତ୍ୟା। ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ମୁରୁମୁଢି ଗ୍ରାମରେ ଏଭଳି ଲୋମହର୍ଷଣକାରୀ ହତ୍ୟାକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ଅଟକ ଦମ୍ପତିଙ୍କୁ ଆଜି ଗିରଫ କରିଛି ରାଇଘର ପୋଲିସ। ପୋଲିସ ପ୍ରାଥମିକ ତଦନ୍ତ ପରେ ହତ୍ୟାକାଣ୍ଡରେ ଅଟକ ଦମ୍ପତିଙ୍କ ସମ୍ପୃକ୍ତି ଥିବା ପ୍ରମାଣ ପାଇବା ପରେ ଆଜି ଉଭୟଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଲେ ଦାୟିତ୍ୱରେ ଥିବା ପାପଡ଼ାହାଣ୍ଡି ଏସ୍ଡିପିଓ ଆଦିତ୍ୟ ସେନ। ସେପଟେ ଉଭୟ ଦମ୍ପତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ପ୍ରକାଶ ଥାଉ କି ଗତ 25 ତାରିଖ ଦିନ ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅନ୍ତର୍ଗତ ବାଘବେଡ଼ା ଗ୍ରାମର ଲୁଦୁ ଗଣ୍ଡଙ୍କ 23 ବର୍ଷୀୟା ଝିଅ ତିଲବତୀ ଗଣ୍ଡଙ୍କ 31 ଖଣ୍ଡ ମର ଶରୀର ଏବଂ ହତ୍ୟାରେ ବ୍ୟବହୃତ କଟୁରୀ, କାଠ ଫାଳିଆ ଓ ପୋଡ଼ା କପଡ଼ା ନିକଟସ୍ଥ ମୁରୁମୁଢି ଗ୍ରାମର ଚନ୍ଦ୍ର ରାଉତଙ୍କ ଘରଠାରୁ ମାତ୍ର 200 ମିଟର ଦୂରରେ ଥିବା ଘଞ୍ଚ ଜଙ୍ଗଲରୁ ଉଦ୍ଧାର କରିଥିଲା ରାଇଘର ପୋଲିସ। ଦୀର୍ଘ 6ରୁ 7 ବର୍ଷ ଧରି ଚନ୍ଦ୍ର ରାଉତ ଓ ତିଲାବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ବେଳେ ବୁଧବାର ରାତିରେ ଚନ୍ଦ୍ରଙ୍କ ଘରେ ଆସି ନିଜ ଅଧିକାର ମାଗିବାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିବା ବଚସା ହତ୍ୟାର ରୂପ ନେଇଥିବା ପରିବାର ଓ ସମ୍ପର୍କୀୟ ପ୍ରକାଶ କରିଥିବା ବେଳେ ଆଜି ଯୁବତୀଙ୍କ ପରିବାର ଓ ଗ୍ରାମବାସୀ ରାଇଘର ଥାନାରେ ଆସି ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ ଯୁବତୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକେ ମୁରୁମୁଢି ସ୍ଥିତ ଅଭିଯୁକ୍ତ ଚନ୍ଦ୍ରଙ୍କ ଘର ବାରିପଟେ ସତ୍କାର କରିଥିବା ଜଣାପଡ଼ିଛି। ଘଟଣାରେ ଅଟକ ଦମ୍ପତିଙ୍କ ସମ୍ପୂର୍ଣ୍ଣ ଥିବା ବା ସମ୍ପୃକ୍ତି ଥିବା ପ୍ରମାଣ ପାଇଥିବାରୁ ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ସେଇଟା ଆମର ନଣନ୍ଦ ସାର୍। ଆମେ ନ୍ୟାୟ ଚାହୁଁଛୁ, ନ୍ୟାୟ ଚାହୁଁଛୁ। ତାକୁ ଫାଶୀ ଏକା ଦରକାର। ଯଦି ଏଇଠି ବି ଦେଉନାହାନ୍ତି ହେଲେ ସେ କୋର୍ଟରେ ବି ଯାଇକି ଆମେ ସାକ୍ଷୀ ପ୍ରମାଣ ଯୁଗିତ କରିକି ତାକୁ ଫାଶୀ ଦଣ୍ଡରେ ଦଣ୍ଡ କରିବା ପାଇଁ ଆମେ ଚାହୁଁଛୁ। ତାକୁ ଫାଶୀ ଏକା ଦରକାର। ଯେଉଁ ଅବସ୍ଥାରେ ଆମ ନଣନ୍ଦକୁ ସେ ମାରିଛି, ସେମିତି ଅବସ୍ଥାରେ ଆମ ସେ ଦୁଇ ଜଣଙ୍କୁ ଦେଖିବା ଦରକାର। ସେ ଯଦି ଜେଲରେ କଟିବେ ଆଉ ବାହାର କରିଦେବେ, ତାହେଲେ ସେମିତି ଲୋକମାନେ ଆଉ ଦିନରେ ବି ମା ଭଉଣୀମାନଙ୍କୁ ସେମିତି ହତ୍ୟାକାଣ୍ଡ କରିବା ପାଇଁ ଛାଡ଼ିବେ ନାହିଁ। ସେଇଥିପାଇଁ କହୁଛୁ ଆମେ ସେ ଦୁଇ ଜଣଙ୍କୁ ଫାଶୀ ଏକା ଦରକାର। ତାଙ୍କର ଘର ତ ଯାଇଥିଲା, ବଲ କରିଥିଲା। ଯଦି ରଖିବା ପାଇଁ ଇଚ୍ଛା ନଥିଲା ଆଣି ଦେଇଥାନ୍ତା। ତମ ଝିଅକୁ ତମେ ରଖ, ବୁଝ, ଯଦି ଆଉ ଥରେ ଆମ ଘରକୁ ଆସିବ ତାହେଲେ ମୁଁ ତାକୁ ମାରିଦେବି ବୋଲି କହିଥିଲେ ବି ଆମେ ତାକୁ ଆଣିକି ଘରେ ଭଲସେ ବୁଝେଇଥାନ୍ତୁ ହେଲେ।
ରାଇଘରରୁ ଦିନେଶ ଗଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।